ଆପଣମାନେ ତ ବହୁତ ପ୍ରକାର ବେସର ରେସିପି ଖାଇଥିବେ, ହେଲେ ଆଜି ମୁଁ ଆପଣମାନଙ୍କୁ ଝୁଡ଼ଙ୍ଗ ଆଳୁ ରାଇ ବା ଝୁଡ଼ଙ୍ଗ ଆଳୁ ବେସରର ରେସିପି ସେୟାର କରିବି। ଆଉ ଏହି ରେସିପି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ଭାତ ହଉ କି ରୁଟି, ସବୁଥିରେ ଭଲ ଲାଗେ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ଝୁଡ଼ଙ୍ଗ ଆଉ ଆଳୁ ନେଇଛି। ଝୁଡ଼ଙ୍ଗକୁ ଏମିତି ଲମ୍ବା ଲମ୍ବା କରି କାଟିବେ ଆଉ ଆଳୁର ଚୋପାକୁ ଚାହୁଁଛି ଆଳୁକୁ ବି ଏମିତି ଲମ୍ବା ଲମ୍ବା କାଟିବେ। ତ ଝୁଡ଼ଙ୍ଗ ଆଳୁକୁ ମୁଁ କାଟିକି ପାଣିରେ ଭଲସେ ଧୋଇକି ରଖିଛି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ଦେଇ ଫୁଟିବା ପାଇଁ ଦେବି। ଜିରା ଆଉ ସୋରିଷ ଫୁଟିଲା ପରେ ସେଥିରେ ଗୋଟେ କଞ୍ଚା ଲଙ୍କା କାଟିକି ଦେବି। ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଲଙ୍କା ଦେବେ। ଲଙ୍କା ଟିକେ ଫୁଟିଲା ପରେ ସେଥିରେ କଟା ପିଆଜ ଦେଇ ଭାଜିବି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ଚୁନା ଚୁନା କାଟିକି ଦେଉଛି, ତାକୁ ଦେଇ ଭାଜିବି। ପିଆଜ ଏଇଠି ହାଲକା ଭାଜି ହେଇଗଲାଣି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେବି। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭାଜିବି। ଟମାଟୋ ଟିକେ ଭାଜି ହେଲା ପରେ ସେଥିରେ କାଟିକି ରଖିଥିବା ଝୁଡ଼ଙ୍ଗ ଆଉ ଆଳୁକୁ ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିବେ। ଝୁଡ଼ଙ୍ଗ ଆଳୁ ଭାଜି ହେବା ଭିତରେ ମୁଁ ଏଇଠି ବେସର ମସଲା ତିଆରି କରିବି। ତ ତା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା, 4ରୁ 5 କୋଲା ରସୁଣର ଚୋପାକୁ ଛଡ଼େଇକି ଦେବି ଆଉ ସବୁକୁ ଚିକଣ କରି ବାଟିବି। ବେସର ମସଲାକୁ ମୁଁ ଏଠି ଚିକଣ କରି ବାଟି ଦେଇଛି। ଆଳୁ ଆଉ ଝୁଡ଼ଙ୍ଗ ଏଇଠି ଭଲସେ ଭାଜି ହେଇଗଲାଣି। ସେଥିରେ ବାଟିକି ରଖିଥିବା ବେସର ମସଲା ଦେବି। ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇ ସବୁକୁ ଏମିତି ଭଲସେ ଗୋଳେଇବେ। ଝୁଡ଼ଙ୍ଗ ଆଳୁ ଏଠି ମସଲାରେ ଭଲସେ ଗୋଳେଇ ହେଇଯାଇଛି। କଭର କରିକି କଷି ହେବା ପାଇଁ ଦେବି। 1 ମିନିଟ୍ ପରେ ଝୁଡ଼ଙ୍ଗ ଆଳୁ ବେସର ମସଲାରେ ଭଲସେ କଷି ହେଇଯାଇଛି। ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇ ଗୋଳେଇବି ଆଉ କଭର କରିକି ଆଉ 1 ମିନିଟ୍ କୁକ୍ ହେବା ପାଇଁ ଦେବି। ତ 1 ମିନିଟ୍ କୁକ୍ ହେଲା ପରେ ଝୁଡ଼ଙ୍ଗ ଆଳୁ ବେସର ମସଲା ଏଠି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ, ଭାତ ରୁଟି ସାଙ୍ଗରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.